ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି ଅଗଷ୍ଟ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି। ତ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ବୁଝନ୍ତୁ। କନ୍ୟା ରାଶି ବାଲେ ଦେଖନ୍ତୁ, କନ୍ୟା ରାଶି ହେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ। ବୁଧଦେବ ରହିଛନ୍ତି 12ତମ ଘରେ। ଶୁକ୍ର, ମଙ୍ଗଳ, ବୁଧ ତିନି ଗ୍ରହ ଏକ ସାଥିରେ ରହିଛନ୍ତି। ଦ୍ୱିତୀୟ ଘରେ ରହିଛନ୍ତି କେତୁ, ଅଷ୍ଟମ ଘରେ ରହିଛନ୍ତି ରାହୁ, ଗୁରୁ ଏକ ସାଥିରେ। ଲଗ୍ନରେ ରହିଛନ୍ତି ସୂର୍ଯ୍ୟଦେବ, ଷଷ୍ଠ ଘରେ ରହିଛନ୍ତି ଶନିଦେବ। ତ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ଶୁକ୍ରଦେବ ଏବଂ କ୍ୟାରିୟର ମାଲିକ ହେଉଛନ୍ତି ବୁଧଦେବ। ଦୁଇ ଗ୍ରହ ଶୁକ୍ର ଏବଂ ବୁଧଦେବ 12ତମ ଘରେ ରହିଛନ୍ତି। ଟିକେ ଜାଗୃତ ହେଇକି ରହିବା ଉଚିତ କନ୍ୟା ରାଶି ବାଲେ। କିଛି ବି ଶୁଭ କାମ କିମ୍ବା କିଛି ବି ଟ୍ରାଭେଲିଂ କାମ ମଧ୍ୟ ଏହି ସମୟରେ କରିଦିଅନ୍ତୁ ନାହିଁ, କାରଣ କିଛି ନେଗେଟିଭ ପ୍ରଭାବ ମଧ୍ୟ ପଡ଼ିପାରେ। ଖର୍ଚ୍ଚ ମଧ୍ୟ ଜୋରଦାରରେ ରହିଛି ଏବଂ ଟ୍ରାଭେଲିଂ କାମ ଆପଣଙ୍କର ପଡ଼ିବ, ଯୋଗ ରହିଛି, କିନ୍ତୁ ଯେତିକି ଯଦି ଆପଣଙ୍କୁ ଆବଶ୍ୟକ ତ କରିବେ, ନହେଲେ ଘରୁ ବାହାରିବେ ନାହିଁ, ଟ୍ରାଭେଲିଂରେ ଦୂରଯାତ୍ରା କରିବେ ନାହିଁ। ଏବଂ ନିଜ ରିଲେଟିଭମାନଙ୍କ ସହ ମଧ୍ୟ ଆପଣଙ୍କ ଟିକେ ଲୋଭଝୋପ ଦେଖାଦେଇପାରେ। ନିଜର ମାଉସୀ, ମାମୁଁ କିମ୍ବା ନିଜ ପରିବାର ଲୋକଙ୍କ ସହ ମଧ୍ୟ କିଛି କଥାକୁ ନେଇ ଟିକେ ଜୋରଜାରେ ଆର୍ଗୁମେଣ୍ଟ ମଧ୍ୟ ଲାଗି ରହିପାରେ। ତ ଟିକେ ସମ୍ଭାଳିକି। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, କୌଣସି ବଡ଼ ନିଷ୍ପତ୍ତି ନେଇଯାଆନ୍ତୁ ନାହିଁ ବିଜନେସ୍କୁ ନେଇ କି ମୋତେ ଏହି ଜାଗାରେ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କଲେ ମୋତେ ଡବଲ୍ ମିଳିବ, ଟ୍ରିପଲ୍ ମିଳିବ, ଏମିତି କୌଣସି କାହାରି ଚାଲାକି କଥାରେ ମଧ୍ୟ ପଡ଼ିଯାଆନ୍ତୁ ନାହିଁ, ନଚେତ୍ ବିଜନେସ୍ରେ ଲସ୍ରେ ମଧ୍ୟ ପଡ଼ିପାରେ। ତେଣୁ ଆପଣ ସବୁବେଳେ ନିଜର ବୁଦ୍ଧି ଖଟେଇକି କାମ କରିବାକୁ ପଡ଼ିବ ଏହି ଅଗଷ୍ଟ ମାସରେ। କାରଣ କାହିଁକି ଏସବୁ ଘଟିପାରେ ନା, ରାଶିର ଆରାଧ୍ୟପତି ରହିଛନ୍ତି 12ତମ ଘରେ, ଯିଏକି ରାଶିର ଆରାଧ୍ୟପତି ଆପଣଙ୍କର ଅଟନ୍ତି, ପୁଣି କ୍ୟାରିୟର ମାଲିକ ମଧ୍ୟ ବୁଧଦେବ ହିଁ ଅଟନ୍ତି ଏବଂ ଆପଣଙ୍କର ଭାଗ୍ୟର ମାଲିକ ମଧ୍ୟ ଶୁକ୍ରଦେବ 12ତମ ଘରେ ରହିଛନ୍ତି। ଦୁଇ ଗ୍ରହ 12ତମ ଘରେ ରହିବା ମାନେ ସିଧାସଳଖ ଭାବରେ କହିବାକୁ ଗଲେ ଏହି ଅଗଷ୍ଟ ମାସରେ ଆପଣଙ୍କର ଖର୍ଚ୍ଚ ଜୋରଦାର ରହିବା ସହ କଳି ଝଗଡ଼ା ଲୋଭଝୋପ ଏସବୁ ଦେଖାଦେଇପାରେ, ଟିକେ ସତର୍କ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ଟିକେ ଜାଗୃତ ହେଇ ରହିବା ଉଚିତ। ସ୍ୱାସ୍ଥ୍ୟ ମଧ୍ୟ ଏତେ କିଛି ଭଲ ନାହିଁ। 12ତମ ଘରେ ଯେହେତୁ ରାଶିର ଆରାଧ୍ୟ ପତି ପୁଣି ଅଟନ୍ତି ଆପଣଙ୍କର ବୁଧଦେବ, ତ 12ତମ ଘରେ ରହିବା କ'ଣ ହେବ ନା, ଆପଣଙ୍କର ଇମ୍ପୋର୍ଟାନ୍ସ ଡକୁମେଣ୍ଟ ସଜିପାରେ, ଫୋନ୍ କିମ୍ବା ଗାଡ଼ି ବାହନ ଚଲେଇଲା ବେଳେ ମଧ୍ୟ ଆଘାତ ହେବାର ସମ୍ଭାବନା ଏସବୁ ଦେଖାଦେଇପାରେ। ଯେତିକି ଆପଣ ଜାଗୃତ ହେଇ ରହିବେ ଆପଣଙ୍କ ପାଇଁ ସେତେ ଭଲ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଶନିଦେବ, କିନ୍ତୁ ଶନିଦେବ ଷଷ୍ଠ ଘରେ ରହିଛନ୍ତି ଏବଂ ପଞ୍ଚମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଏହି ଯେଉଁ ଅଗଷ୍ଟ ମାସ ଅଟେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି, କାରଣ ପଞ୍ଚମ ଘରର ମାଲିକ ଶନିଦେବ ଷଷ୍ଠ ଘର ରହି କିନ୍ତୁ ବକ୍ରି ହେବା ଯୋଗୁଁ ପଞ୍ଚମ ଘରର ଫଳ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ତ ବିଦ୍ୟାର୍ଥୀମାନେ ଯେଉଁମାନେ ଚାହୁଁଥିଲେ ପଢ଼ାକୁ ଟିକେ ଆଗକୁ ନେବା ପାଇଁ, କୌଣସି କାରଣବଶତଃ ପଢ଼ାଟା ବନ୍ଦ ହେଇଯାଇଥିଲା, ଚାହୁଁଥିଲେ ଗୋଟେ ଭଲ ଟଙ୍କା ରୋଜଗାର କଲେ ପାଠ ପଢ଼ିବି ବୋଲି, ତ ପାଠ ପଢ଼ିବାଟା ଆରମ୍ଭ କରିଦିଅନ୍ତୁ ବିଦ୍ୟାର୍ଥୀମାନେ, ବହୁତ ଭଲ ରହିଛି। କାରଣ ଶନିଦେବ 2025 ଯାଏଁ ରହିବେ ଷଷ୍ଠ ଘରେ, କିନ୍ତୁ ବର୍ତ୍ତମାନ ବକ୍ରି ହେଇଛନ୍ତି। ବିଦ୍ୟାକୁ ନେଇ ଯାହା ବି ଆପଣଙ୍କର କନଫ୍ୟୁଜ୍ ଥିଲା ତାହା ଦୂର ହେବ। ବିଦ୍ୟାର୍ଥୀମାନଙ୍କର କିଛି ବି ସମସ୍ୟା ଥିଲା ତାହା ମଧ୍ୟ ଦୂର ହେବାକୁ ଲାଗିବ। ବିଦ୍ୟାରେ ଆପଣ ଆଗେଇବେ, ସକ୍ସେସ୍ ମଧ୍ୟ ପାଇବେ ଏବଂ ତାହା ସହ ନିଜର ଲକ୍ଷ୍ୟ ହାସିଲ କରିବା ପାଇଁ କଡ଼ା ପରିଶ୍ରମ ମଧ୍ୟ ଆପଣ କରିବେ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କ ସପ୍ତମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ଅଷ୍ଟମ ଘରେ ରହିଛନ୍ତି, ପୁଣି ରାହୁଙ୍କ ସହ ରହିଛନ୍ତି। ଟିକିଏ ଅଶୁଭ ପ୍ରଭାବ ପଡ଼ିବ ଦାମ୍ପତ୍ୟ ଜୀବନ, ଏତେ କିଛି ଭଲ ନାହିଁ। ଗୁରୁ ଯେହେତୁ ରାହୁଙ୍କ ସହ ରହିବା, ପୁଣି ଅଷ୍ଟମ ଘରେ ରହିଛନ୍ତି। ଦେଖନ୍ତୁ, ଜାତକର ଅଷ୍ଟମ ଘର 12ତମ ଘର କିଛି ଶୁଭ ନଥାଏ। ତୃତୀୟ ଘର ମଧ୍ୟ କୁହାଯାଇଥାଏ, କିନ୍ତୁ ତୃତୀୟ ଘରେ ଗ୍ରହ ଗୁଡ଼ାକର ସ୍ଥିତି ଅନୁସାରେ ବୁଝାଯାଇଥାଏ, କିନ୍ତୁ ବହୁତ ଅଶୁଭ ନେଗେଟିଭ ପ୍ରଭାବ ପଡ଼ିଥାଏ ଅଷ୍ଟମ ଘରେ। ତ ରାହୁ ପୁଣି ଗୁରୁ ରାହୁ ଏକ ସାଥିରେ ରହିବା, ଗୁରୁ ଚଣ୍ଡାଳ ଦୋଷ ଯୋଗୁଁ ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା କିଛି ନା କିଛି, ଯେମିତି ମୁଁ ଟିକେ ଆଗରୁ କହିଲି, ନିଜ ରିଲେଟିଭ ମାନଙ୍କ ସହ ଆପଣଙ୍କର ଆର୍ଗ୍ୟୁମେଣ୍ଟ ଦେଖା ଦେଇପାରେ, ନିଜର ବନ୍ଧୁବାନ୍ଧବ, ପୁରୁଣା ସାଙ୍ଗସାଥି ଯିଏ ବି ଅଛନ୍ତି, ତ ସେମିତି କିଛି ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ କଳି ଝଗଡ଼ା ହେବାର ସମ୍ଭାବନା ରହିଛି। ଏହି ଯେଉଁ ଅଗଷ୍ଟ ମାସରେ କ'ଣ କରିବା ଯେଉଁଦ୍ୱାରା କି ଗ୍ରହ ଗୋଚର ଅନୁସାରେ କୌଣସି ପ୍ରକାର ଅଶୁଭ ପ୍ରଭାବଟା ନ ପଡ଼ୁ ଏବଂ କିଛି ଟିପ୍ସ ସହ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଲଭ୍ ଲାଇଫ୍ ବିଷୟରେ। ଦେଖନ୍ତୁ, ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଦେଖନ୍ତୁ, ଟିକେ କଥାବାର୍ତ୍ତା ଆପଣ କମ୍ ହେଲେ ହିଁ ଆପଣଙ୍କ ପାଇଁ ଭଲ। ଲଭ୍ ଲାଇଫ୍ରେ ମଧ୍ୟ ଭଲ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ, କାରଣ ପଞ୍ଚମ ଘର ମାଲିକ ଶନିଦେବ ପୁଣି ପଞ୍ଚମ ଘର ଫଳ ପ୍ରଦାନ କରୁଛନ୍ତି। କିନ୍ତୁ କୌଣସି ବି ଡିସିସନ୍ ନେଇଯାଆନ୍ତୁ ନାହିଁ। ଆପଣଙ୍କୁ ହଠାତ୍ ମନ କରିବ ବାହା ହେବି, ଘର ଲୋକଙ୍କୁ ଜଣେଇବି କିମ୍ବା ଲଭ୍ ରିଲେସନସିପ୍ କିଛି ଗୋଟେ ଷ୍ଟେପ୍ ଆଗକୁ ବଢ଼ିବି, ଏସବୁ କୌଣସି ବି ଡିସିସନ୍ ନେଇଯାଆନ୍ତୁ ନାହିଁ, ନଚେତ ଆପଣ ହିଁ ଫସିବେ କନ୍ୟା ରାଶି ବାଲେ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ଜାଗାରେ ଲାଭ ରହିଛି, କେଉଁ ଜାଗାରେ କ୍ଷତି ରହିଛି, ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ହିଁ ମୁଁ ଆପଣଙ୍କୁ ଜଣେଇଲି। ତ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ବୁଝନ୍ତୁ, କାରଣ ଏହି ଯେଉଁ ଅଗଷ୍ଟ ମାସ ଆପଣଙ୍କ ପାଇଁ ଟିକେ କଷ୍ଟକର ମଧ୍ୟ ହେଇପାରେ। କିଛି ଶୁଭ ରହିଛି, ଏମିତି ନୁହେଁ କୌଣସି ଜାଗାରେ ଶୁଭ ନାହିଁ, କିଛି ଶୁଭ ରହିଛି, କିଛି ମାନେ ଅଶୁଭର ସାମ୍ନା ମଧ୍ୟ କରିବାକୁ ଆପଣଙ୍କୁ ପଡ଼ିପାରେ। ତ ଲଭ୍ ଲାଇଫ୍ରେ ମଧ୍ୟ ଯେତିକି ଆପଣ ଚୁପ୍ ରହିବେ, ଯେତିକି ନିଜ କାମ ଉପରେ ଧ୍ୟାନ ଦେବେ, ଯେତିକି ଆପଣ ଇଗ୍ନୋର କରିବାକୁ ତ ମୁଁ କହୁନି, କିନ୍ତୁ ଯେତିକି ଆପଣ ନିଜ କ୍ୟାରିୟର ବନେଇବେ ସେତିକି ଆପଣଙ୍କ ପାଇଁ ଭଲ। ତ କ'ଣ କରିବେ କନ୍ୟା ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, କନ୍ୟା ରାଶି ବାଲେ ଗ୍ରହ ଗୁଡ଼ାକ ଏହି ଅଗଷ୍ଟ ମାସରେ ଏତେ କିଛି ଶୁଭ ଫଳ ପ୍ରଦାନ କରୁନାହାନ୍ତି। ତ ନିହାତି ଆପଣ ଶୁକ୍ରଦେବଙ୍କର ମନ୍ତ୍ର ଜପନ୍ତୁ, ଓମ୍ ରାମ ହ୍ରୀಂ ରୋମ୍ ସ ଶୁକ୍ରାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ରାମ ହ୍ରୀಂ ରୋମ୍ ସ ଶୁକ୍ରାୟ ନମଃ। ଏହି ମନ୍ତ୍ର ଆପଣ ନିହାତି ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ଦ୍ୱାରା କ'ଣ ଲାଭ ହେବ ତାହା ମଧ୍ୟ ନିହାତି ଜାଣନ୍ତୁ। ଯେଉଁ ଆପଣଙ୍କ ପ୍ରତି ଲୋକେ ଦେଖିଲେ ଆଟ୍ରାକ୍ଟ ହେଉନାହାନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ଆପଣଙ୍କର ଗୋଟେ ଭ୍ୟାଲ୍ୟୁ ଯେଉଁ ଲାଗୁନି, ଆପଣଙ୍କୁ ଲାଗୁଛି କି କେହି ମୋତେ ପସନ୍ଦ କରୁନାହାନ୍ତି, କାହିଁକି ମୋ କଥା ଶୁଣୁନାହାନ୍ତି, କାହିଁକି ଲୋକେ ମୋ ଆଡ଼କୁ କାହିଁକି ଆକର୍ଷିତ ହେଉନାହାନ୍ତି, ସେସବୁ ସମସ୍ୟା ଆପଣଙ୍କର ଦୂର ହେବ। କାରଣ ଶୁକ୍ର ହିଁ ଅଟନ୍ତି ଆକର୍ଷଣର ଦେବତା କୁହାଯାଇଥାଏ, ଶୁକ୍ର ହିଁ ଅଟନ୍ତି ଦୁଇ ରିସ୍ତାର ଯେଉଁ ମିଠା ମଧୁର ଯେଉଁ ଲାଗେ ଆମକୁ, ଯେଉଁ ଫିଲ୍ ହୁଏ କି ରିସ୍ତା ଆମର ମଧୁର ଅଛି, ସେ ଯେଉଁ ମଧୁର, ସେ ଯେଉଁ ସୁଖ, ସେଇଟା କାରକ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଯଦି ମାନେ ଜାତକରେ ଗଡ଼ବଡ଼ ହେଲା ତ ଦୁଇ ଦାମ୍ପତ୍ୟଙ୍କ ଭିତରେ ଡିଭୋର୍ସ ମଧ୍ୟ ହେଇଯାଇଥାଏ। ଏହା ସତ୍ୟ ଅଟେ। ଯଦି ଦୁଇ ଦାମ୍ପତ୍ୟ ଅଛନ୍ତି, କୌଣସି କାରଣବଶତଃ ମିଳାମିଶା କରୁନାହାନ୍ତି, ରାଗ ରୁଷା ଏସବୁ ଚାଲିଛି, ତ କେଉଁଠି ନା କେଉଁଠି ଜାଣିବେ ଶୁକ୍ର କମଜୋର ସ୍ଥିତିରେ ହିଁ ରହିଛନ୍ତି ବୋଲି। ତ ଦେଖନ୍ତୁ, ଶୁକ୍ରଦେବଙ୍କୁ ମଜବୁତ କରି ରଖିବା ଉଚିତ। ଯେମିତି ଏ ମନ୍ତ୍ରଟା କହିଲି, ସେ ମନ୍ତ୍ର ଜପ କରନ୍ତୁ। ତା ସହ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା କେବେ ବି ଛାଡ଼ନ୍ତୁ ନାହିଁ। ଯଦି ସମ୍ଭବ ଉପାସନା କରନ୍ତୁ ଗଣେଶ ଭଗବାନଙ୍କର। ଗଣେଶ ଭଗବାନଙ୍କର ମନ୍ଦିର ଯିବାକୁ ଚେଷ୍ଟା କରନ୍ତୁ, ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କର ମାନେ କିସ୍ମତ ହିଁ ଯେଉଁ ଯାହା ବି ଆପଣଙ୍କର ଭାଗ୍ୟ ବଦଳିନି ଯେଉଁ କହୁଛନ୍ତି ଆପଣ, କିସ୍ମତର ତାଲା ହିଁ ଫିଟିବାକୁ ଲାଗିବ। କରିକି ତ ଦେଖନ୍ତୁ, ଲାଇଫ୍ ହିଁ ଚେଞ୍ଜ ହେବ। ଧନ୍ୟବାଦ।